ରେଳ ଧାରଣା ପାର ହେବା ବେଳେ ବାଇକ୍ ଆରୋହୀଙ୍କୁ ପିଟିଲା ଟ୍ରେନ୍। ଭଦ୍ରକ ତିହିଡି ପୀରହାଟ ସାହାପୁର ରେଳ ଧାରଣାରେ ଘଟୁଛି ଇଏ ଦୁର୍ଘଟଣା। ଟ୍ରେନ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତିହିଡି ବ୍ଲକ ପୀରହାଟ ସାହାପୁର ରେଳ ଜଙ୍କସନ କଣ୍ଡର ଗଡିଆ ଗାଁ ନିକଟରେ ଘଟୁଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକ ବିକ୍ଷୋଭ କରିଛନ୍ତି। ଷ୍ଟେସନ ପରିସରରେ ଭଙ୍ଗାରୁଜା, ଜଳାପୋଡ଼ା କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ଜିଆରପି ଉଦ୍ୟମ କରୁଛି। ମୃତକ ହେଉଛନ୍ତି ବତାସି ଗାଁର ଅଭିମନ୍ୟୁ ପରିଡ଼ା। ଖବର ପାଇ ପୀରହାଟ ଥାନା ପୋଲିସ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରି ତିହିଡି ମେଡିକାଲରେ ଭର୍ତ୍ତି କରିଛି। ଅଭିମନ୍ୟୁ ନିଜର ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଲେଭେଲ କ୍ରସିଂ ଗେଟ୍ ପଡ଼ିନଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କୁହାଯାଉଛି। ଫାଟକ ଜଗୁଆଳି ଅବହେଳା ପାଇଁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ଘଟଣା କେମିତି, କେଉଁ ପରିସ୍ଥିତିରେ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଅରୁଣ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ରେଳ ଧାରଣା ଯେତେବେଳେ ପାର ହେଉଥିଲେ ସେ ସମୟରେ ଇଏ ଅଘଟଣ ଘଟିଥିବା କଥା କୁହାଯାଉଛି ଏବଂ କିଭଳି ଭାବରେ ଭଦ୍ରକ ତିହିଡି ପୀରହାଟ ସାହାପୁର ରେଳଧାରଣା ନିକଟରେ ଯେତେବେଳେ ଦୁର୍ଘଟଣା ଘଟିଛି, ବାଇକ୍ ଚାଳକଙ୍କର ଜୀବନ ଚାଲିଯାଇଛି। ସେ ଅଞ୍ଚଳରେ ଭଙ୍ଗାରୁଜା, ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ଇଏ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସମୟ, ଯୋଉଭଳି ଭାବରେ ଆଜି ଅପରାହ୍ନ 2ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ତିହିଡି ଏବଂ ପିରହାଟ ଯୋଉ ରହିଛି ସାହାପୁର ଜଙ୍କସନ ନିକଟରେ ଏଇ ଯୋଉ ଘଟଣା ରହିଛି, ଏ ଫାଟକ ବିହୀନ, ଜଗୁଆଳି ବିହୀନ ଫାଟକ ଯୋଉଟା ରହିଥିଲା। ପୂର୍ବରୁ ଏ ସ୍ଥାନରେ ବାରମ୍ବାର ଏଇଭଳିଆ ଦୁର୍ଘଟଣା ଘଟୁଥିବା ବେଳେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ପରେ ତାର ରେଳ ଧାରଣା ଦୁଇ ଉଭୟ ପାଟରେ ଫାଟକ ଦିଆଯାଇଥିଲା। କିନ୍ତୁ ଆଜି ଘଟଣା ଘଟିଥିଲା ଯେତେବେଳେ ଅପରାହ୍ନ 2ଟା ସମୟରେ ଯୋଉ କାନସାହି ଗାଁର ଯୋଉ ରହିଛି ଅଭିମନ୍ୟୁ ପରିଡ଼ା, ଯିଏକି ନିଜ ବାଇକ ଯୋଗେ ଘରକୁ ଫେରୁଥିଲେ। ଫେରିବା ସମୟରେ ସେ ଅଜାଣତ ବଶ, ଯେହେତୁ ଫାଟକ ପଡିନଥିଲା, ସେ ଜାଣିପାରି ନଥିଲେ ଏବଂ ଟ୍ରେନ ଲାଇନ କ୍ରସ କରିବାକୁ ବାହାରିଥିଲେ। ହଠାତ୍ ଟ୍ରେନଟି ଆସିଥିଲା ଏବଂ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ଘଟଣାସ୍ଥଳରେ 1 କିଲୋମିଟର ଦୂରକୁ ମଧ୍ୟ ସେ ଛିଟିକିକି ପଡିଥିଲେ ଏବଂ ତାଙ୍କର ଶରୀର କ୍ଷତବିକ୍ଷତ ଶରୀର ସ୍ଥାନୀୟ ପୋଲିସ ଉଦ୍ଧାର କରି ତାଙ୍କୁ ନେଇଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଜଗୁଆଳି ଥିଲେ ଏ ଦୁର୍ଘଟଣା ଘଟିନଥା ଏବଂ ଫାଟକ ପଡିଥିଲେ ଦୁର୍ଘଟଣା ଘଟିନଥା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଲେବୁଲ କ୍ରସିଂ ପାଖରେ ଥିବା ଯୋଉ ଘରଟିକୁ ମଧ୍ୟ, ରେଳ ବିଭାଗ ଘରକୁ ମଧ୍ୟ ଏମାନେ ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳିଛନ୍ତି, ରେଳ ଲାଇନ ଉପରେ ଟାୟାର ଜାଳି ଅବରୋଧ କରିଛନ୍ତି। ଏବଂ ସବୁଠାରୁ ବଡ କଥା, ବର୍ତ୍ତମାନ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ପିରହାଟ ଠାରେ ଟାୟାର ଜାଳି ଉଭୟ ପଟରେ ଯାନବାହନ ରହିଛି, ଟାୟାର ଜାଳି ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ଜାରି ରହିଛି।
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି ଏବଂ କିଭଳି ଭାବରେ ରେଳ ଧାରଣା ପାର ହେବା ବେଳେ ବାଇକ୍ ଆରୋହୀଙ୍କୁ ଟ୍ରେନ୍ ପିଟିଛି ଏବଂ ବାଇକ୍ ଚାଳକଙ୍କର ଜୀବନ ଚାଲିଯାଇଛି, ଯେଉଁଥିପାଇଁ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅରୁଣ।